Hockey ବିଶ୍ୱକପ୍ର ସୁରକ୍ଷା ପାଇଁ ଘନ ଘନ ସମୀକ୍ଷା ବୈଠକ। ଏହି କ୍ରୀଡ଼ା ପ୍ରତିଯୋଗିତାର ସୁରକ୍ଷା ପାଇଁ ନିୟୋଜିତ ହେବେ NSC. ଏ ସମ୍ପର୍କରେ police ମହାନିର୍ଦ୍ଦେଶକଙ୍କ ଆଡ଼ୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଲିଖିତ ଭାବେ ଅବଗତ କରାଯିବ। ଭାରତକୁ ମିଶାଇ 16ଟି ଦେଶ ଭାଗ ନେଉଥିବାରୁ ଖେଳାଳି, match official ଓ ବିଦେଶୀ ଦର୍ଶକଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। Airport, stadium, hotel ସବୁଠି କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ବିଶେଷ କରି match ବେଳେ traffic ସମସ୍ୟା ଯେପରି ନ ହୁଏ ତା ଉପରେ ଦିଆଯାଉଛି ଅଧିକ ଗୁରୁତ୍ୱ। SOG, ODRAF, OSAF, STU, ସଶସ୍ତ୍ର ବାହିନୀ ମଧ୍ୟ ନିୟୋଜିତ କରାଯିବ। ଆଜିର ବୈଠକରେ ଡିଜିଙ୍କ ସହିତ ବରିଷ୍ଠ police ଅଧିକାରୀ ଯୋଗ ଦେଇଥିଲେ।
Would be many international delegates coming in addition to the teams, 15 other countries plus India, 16 teams and their officers. In addition to that, many other spectators coming from other countries. So we have to take care of security of all the visitors.